ସମସ୍ତଙ୍କର ତ ଆଶା ଅଛି। ଆମେ ଅଛୁ, ଆମ ସହିତ କିଛି ଗୃହିଣୀ ଅଛନ୍ତି, ମହିଳା ଅଛନ୍ତି, ଯେଉଁମାନେ ଘରର ବଜେଟକୁ ମେଣ୍ଟେନ୍ କରନ୍ତି। ତେଣୁ ଏ ବଜେଟରେ ଘର ବଜେଟ୍ କିଭଳି ବାଲାନ୍ସ ହେବ, ସିଏ ହେଉଛି ସେମାନଙ୍କର ମୁଖ୍ୟ ନଜର। ମ୍ୟାଡ଼ାମ୍, ଆପଣଙ୍କ ପାଖରୁ ଆରମ୍ଭ କରିବା। ଆଉ କିଛି ସମୟ ପରେ ବଜେଟ୍ ଆସିବ, କ'ଣ ଆଶା ରହିଛି ଏଥର?
ଆଶା ତ ବହୁତ କିଛି ଅଛି। ଯେହେତୁ ଆମର ଜଣେ ମହିଳା ଅଛନ୍ତି, ମାନେ ପେଶ କରିବା ପାଇଁ ବଜେଟ୍ର, ତାଙ୍କ ପାଖରେ ବହୁତ ଆଶା ଅଛି। ଆମେ ଯେହେତୁ ମଧ୍ୟବିତ୍ତ ପରିବାରରୁ ଅଛୁ, ତ ଆମେ ଚାହୁଁଛୁ ଆମ କେମିତି ଆମକୁ ଯେମିତି ଆମର ଭାତ ଥାଳିର ଯେମିତି ବଜେଟ୍ଟା ତା ଉପରେ ଯାଉ, ଯେମିତି କରି କୁହନ୍ତୁ ଆମର ଚାଉଳ କୁହନ୍ତୁ, ମାନେ ଗହମ କୁହନ୍ତୁ କି ଅଟା କୁହନ୍ତୁ କି ରାସନ କୁହନ୍ତୁ, ଆମେ ଚାହୁଁଛୁ ସେଇଭଳି ସେଇ ପରିପ୍ରେକ୍ଷୀରେ ସେ ଟିକେ ବଜେଟ୍ଟାକୁ କଲେ ଆମେ ବହୁତ ଖୁସି ହେବୁ।
ନିଶ୍ଚିତ ରାସନ ସାମଗ୍ରୀ ରହିଛି। ମ୍ୟାଡ଼ାମ୍, ଆପଣଙ୍କର କ'ଣ ଏକ୍ସପେକ୍ଟେସନ୍ ରହିଛି? କେବଳ ଏଇ ଘର ରାସନ ସାମଗ୍ରୀ ନା ଆଉ କିଛି ରହୁଛି?
ଗ୍ୟାସ୍, ତେଲ ଦର ଏଇଗୁଡ଼ା ଟିକେ କମିଲେ ଆମର ମଧ୍ୟବିତ୍ତ ଲୋକର ସୁବିଧା ହେବ। ସେଇଟା ସମସ୍ତେ ମାନେ ସର୍ବସାଧାରଣ ଲୋକ ଉପକୃତ ହେବ ଏଇ ଦରଦାମ ଟିକେ କମିଲେ ଆମର।
ନିଶ୍ଚିତ ଦରଦାମକୁ ନେଇକି ରହିଛନ୍ତି। ମ୍ୟାଡ଼ାମ୍, ଆପଣ କ'ଣ କହିବେ ଯେ ବଜେଟ୍ କ'ଣ ଆଶା ରହୁଛି?
ମୁଁ ବି ଯେହେତୁ ଗୋଟେ ମଧ୍ୟବର୍ତ୍ତୀ ପରିବାରର ବିଲଙ୍ଗ କରେ, ତେଣୁ ମୁଁ ଗୋଟେ ଆଶା କରିବି ଆକ୍ଚୁଆଲି ଗହଣା ଉପରେ ଯେ ଏତେ ଆକାଶ ଛୁଆଁ ରେଟ୍ ହେଇଛି ଯେ ବର୍ତ୍ତମାନ ମାନେ ଗୋଟେ ସାଧାରଣ ବାପା ମା' ମାନେ ଚିନ୍ତା ହିଁ କରିପାରୁନାହାନ୍ତି ଯେ ତାଙ୍କ ଝିଅକୁ କେମିତି ସେମାନେ ମାନେ ବାହାଘର କରିବେ। ତେଣୁ ନିଶ୍ଚିତ ଭାବରେ ଗହଣାଟାକୁ ବି ସେ ମାନେ ସରକାର ଲକ୍ଷ୍ୟ କରନ୍ତୁ, ତାକୁ ବି ଠିକ୍ ରେଟ୍ କଲେ ଗୋଟେ ବାପା ମା' ବି ଗୋଟେ ଖୁସି ହେବେ। ଏତେ ଆକାଶ ଛୁଆଁ ରେଟ୍ର ଗୋଟେ ବାପା ମା' କେବେ ବି ମାନେ ସ୍ୱପ୍ନରେ ବି ଭାବି ପାରୁନାହାନ୍ତି ଯେ ଝିଅକୁ ସେମାନେ ଠିକ୍ର ମ୍ୟାରେଜ୍ ଦେଇପାରିବେ ବୋଲି। ତେଣୁ ଗହଣା ପ୍ରତି ବି ନିହାତି ଜରୁରୀ, ସେଇଟା ସେମାନେ କମ୍ କରିବା ଦରକାର, ମାନେ ନିହାତି।
ନିଶ୍ଚିତ ସୁନା ଗହଣା ଗୋଟେ, ମ୍ୟାଡ଼ାମ୍, ସୁନା ଗହଣା ବି ଗୋଟେ ବଡ଼ ଇସ୍ୟୁ ରହୁଛି।
ନିହାତି ଭାବେ ଦେଖନ୍ତୁ, ଯେମିତି ରେଟ୍ରେ ସୁନା ହେଲାଣି, ଆଜିକାଲି ମା ବାପାମାନେ ଡରିଲେଣି ଯେ ଆମେ କେମିତି ଛୁଆକୁ ବାହାଘର କରିବୁ। ତ ସେଇଟା ଗୋଟେ ବହୁତ ବଡ଼ ଚିନ୍ତା ହେଇଛି ମଧ୍ୟବିତ୍ତ ପରିବାର ପାଇଁ। ସେମାନେ ତ ଆଗରୁ ସଂଗ୍ରହ କରି ରଖିନାହାନ୍ତି। ଯେହେତୁ ସେମାନେ ବାହା କରିବେ, ରେସିଡେଣ୍ଟ ଗଲାବେଳକୁ ସେମାନେ ଦେଖୁଛନ୍ତି ଆସ୍ତେ ଆସ୍ତେ ଭ୍ୟାଲୁ ବଢ଼ି ହେଉଛି। ତ ସେଟା ଗୋଟେ ନିହାତି ଯେବେ ଆମେ ମାନେ ରିକ୍ୱେଷ୍ଟ କରୁଛୁ ସରକାର ପାଖରେ, ସେଇଟା ବି ଧ୍ୟାନ ଦେବା ଦରକାର। କୃଷି କ୍ଷେତ୍ରରେ ଟିକେ ଡେଭଲପ୍ କରିବା ଦରକାର। ଆଉ ଟିକେ ଆମର ନିଯୁକ୍ତି ଟିକେ ନିହାତି ଦରକାର ଅଛି, ନିଯୁକ୍ତି ପାଇଁ ଟିକେ ଦେଖିବେ। ଆଉ ରହିଲା ଆମର, ଆମେ ହେଲୁ ମଧ୍ୟବିତ୍ତ, ସେଥିପାଇଁ ଆମର ରୁଟି ମକାନ ଆଉ ଇଏଟା ନିହାତି ଆମର ଦରକାର। ତ ସେଥିପାଇଁ ଯଦି ଟିକେ ଚାହାନ୍ତେ, ଆମେ କିଛି ଚାହୁଁନୁ, ଆମେ ଚାହୁଁଛୁ ଯେ ଗୋଟେ ମାସକୁ ଗୋଟେ ଆମକୁ ବଜେଟ୍ ଦିଆଯାଏ ଆମ ଘରର ଗୋଟେ ଖର୍ଚ୍ଚ କରିବା ପାଇଁ। ତ ଆମକୁ ଯେତେବେଳେ ଆମ ପକେଟରୁ ଟିକେ ଅଧିକା ହେଇଯାଉଛି, ତ ନିହାତି ଭାବେ ଗୋଟେ ମଧ୍ୟବିତ୍ତ ପରିବାର ସବୁବେଳେ ପାଇଁ ଅଶାନ୍ତି ବଢ଼ି ଚାଲୁଛି, ଯେଉଁଟାକି ଏଇଟା ଆମ ମାନସିକ ପ୍ରଭାବ ଟିକେ ପଡ଼ୁଛି।
ବିଲକୁଲ, ଯେଉଁ କଥା
ତ ସେଥିପାଇଁ ଆମେ ରିକ୍ୱେଷ୍ଟ, ଆଉ ନିହାତି ଭାବେ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ସେଟାକୁ ବି ଚାହିଁଲେ ଆମେ ସମସ୍ତେ ଉପକୃତ ରହିବୁ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା। ପ୍ରକୃତରେ ଯେହେତୁ ମୁଁ ଯେଉଁ କଥା ପ୍ରଥମରୁ କହୁଥିଲି, ଯେହେତୁ ଘରର ବଜେଟ୍ ମେଣ୍ଟେନ୍ କରିବାର ଅଛି, ତେଣୁ ଯେଉଁ ବଜେଟ୍ ଆସିବ ସେ ବଜେଟ୍ରେ ଆଶା ଅଛି କେମିତି ମଧ୍ୟବିତ୍ତ ପରିବାର ଚଳିବ। ସାଧାରଣତଃ ଗୃହିଣୀମାନଙ୍କର ଯେ ମହିଳାମାନେ ସ୍ୱାବଲମ୍ବୀ ହୁଅନ୍ତୁ, ନିଜେ କେମିତି ରୋଜଗାରକ୍ଷମ ହୁଅନ୍ତୁ, ଏବେ ତ ବିଭିନ୍ନ କଥା କୁହାଯାଉଛି ମଧ୍ୟ, ଏ ଦିଗରେ କିଛି ଗୋଟେ ବ୍ୟବସ୍ଥା କରାଯାଉ, କିଛି ଗୋଟେ ଘୋଷଣା ହଉ, ଆପଣ ଆଶା ରଖୁଛନ୍ତି?
ନିହାତି ଭାବେ ତାଙ୍କୁ ନିଯୁକ୍ତି ତାଲିମ ଦିଆଯାଉ ଟିକେ, ସେ କ୍ଷେତ୍ରରେ ଟିକେ ଦେଖିଲେ ବି ଭଲ ହେବ। କେମିତି ହେବ ସବୁ ଗ୍ରାସ୍ ରୁଟ୍ରୁ କୁହନ୍ତୁ, ସେମାନଙ୍କୁ ଆସି ତାଙ୍କୁ ଡେଭଲପ୍ର ଇଏ ଶିଖେଇ ତାଙ୍କୁ ବହୁତ ମାନେ ସରକାର ବହୁତ ଜିନିଷ ମହିଳାଙ୍କ ପାଇଁ କାଢ଼ିଛନ୍ତି, ତାକୁ ଯଦି ପ୍ରପର୍ ୱେରେ ନିଆଯାଏ ତ ସମସ୍ତେ ଉପକୃତ ହେବେ। ମହିଳାଙ୍କୁ 5000 ବି ଯଦି ମାସିକ ତାଙ୍କ ଘରକୁ ଆସୁଛି, ତାଙ୍କ ଦ୍ୱାରା ସେମାନଙ୍କୁ ଟିକେ ଆଉ ଟିକେ ଆମକୁ ଘର ମେଣ୍ଟେନ୍ କରିବା ପାଇଁ ଟିକେ ହେଲ୍ପ ହେବ। ତ ସେଥିପ୍ରତି ଧ୍ୟାନ ଦେବା ଦରକାର, ଆଉ ସେଇଟା ହେଉଛି କି ନାହିଁ ତାକୁ ବି ତଦାରଖ କରିବା ଦରକାର ନିହାତି ଭାବେ।
ଆପଣ ବି ଆଗ୍ରହୀ ରହୁଛନ୍ତି ଯେ ଯଦି ସ୍ୱାବଲମ୍ବୀ ହେବେ, କିଛି ଗୋଟେ ଅପରଚ୍ୟୁନିଟି ଆସିବ, ତାହେଲେ ଆପଣ ମଧ୍ୟ?
ନିଶ୍ଚିତ, ଯେହେତୁ ଆମେ ସମସ୍ତେ ଆକ୍ଚୁଆଲି ଟେନସନ୍ ରହିଛୁ ଯେ ମାସ ଶେଷ ହେବ କେମିତି ଆମେ ସବୁ ଜିନିଷଟା ମେକଅପ୍ କରିବୁ, କିନ୍ତୁ ବର୍ତ୍ତମାନ ବହୁତ କଷ୍ଟ ହେଉଛି, ସବୁ ଜିନିଷଟାରେ ଆମେ ଟେନସନ୍ ରହୁଛୁ। ତେଣୁ ସବୁ ଯଦି ଆମ ମାନେ ମହିଳାମାନଙ୍କୁ କିଛି ଦିଗରେ ବି ସେମାନେ କରନ୍ତି, ମାନେ ଆମେ ନିଶ୍ଚିତ ଆମେ ଏନଗେଜ୍ ହେବା ପାଇଁ ଚେଷ୍ଟା କରିବୁ। ଆଉ କେହି ଆଉ ସେ ସୁଯୋଗ ଆମେ ହରେଇବୁନି। ଆମେ ଚେଷ୍ଟା କରୁଛୁ ଆମକୁ କିଛି ସୁଯୋଗ ମିଳୁ, ଆମମାନଙ୍କ ପାଇଁ ସରକାର କିଛି ଚିନ୍ତା।
ମ୍ୟାଡ଼ାମ୍, ଆପଣ ବି ମଧ୍ୟ ସେଇଆ?
ମୁଁ ସେଇଆ, ହଁ, ଏକମତ।
ବଜେଟ୍ ମେଣ୍ଟେନ୍ କରିବା ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସରକାର କିଛି ଆଣନ୍ତୁ ଯେଭଳି ମଧ୍ୟବିତ୍ତ ପରିବାର ସୁରୁଖୁରୁରେ ଚଳିପାରିବ, ଯାହା ସେମାନଙ୍କର ମଧ୍ୟ ଡିମାଣ୍ଡ ରହୁଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଆଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।